ବର୍ଷାଙ୍କ ଅଭିଯୋଗ ପରେ ସାମ୍ନାକୁ ଆସିଲା ଅନୁଭବ ମହାନ୍ତିଙ୍କ ପିଟିସନ। ଛାଡ଼ପତ୍ର ନେଇ କୋର୍ଟରେ ଅନୁଭବ 47 ପୃଷ୍ଠାର ପିଟିସନ ଦାୟର କରିଛନ୍ତି। କାହିଁକି ବର୍ଷାଙ୍କଠାରୁ ଅଲଗା ହେବାକୁ ଚାହୁଁଛନ୍ତି ଅନୁଭବ ମହାନ୍ତି, ପିଟିସନରେ କଲେ ଉଲ୍ଲେଖ। ତେବେ ଆସନ୍ତୁ ଜାଣିବା କୋର୍ଟରେ କ'ଣ ରହିଛି ଅନୁଭବଙ୍କ ଅଭିଯୋଗ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ବର୍ଷା ଅନୁଭବ ବିବାଦ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କୋର୍ଟରେ ଉଭୟ ପକ୍ଷରୁ ଦାଖଲ କରାଯାଇଥିବା ପିଟିସନ ଅନେକ ଗୁମର ଖୋଲିଛି। ନ୍ୟାୟ ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିବା ବର୍ଷା ପ୍ରିୟଦର୍ଶିନୀ ତାଙ୍କ ପିଟିସନରେ ଯାହା ଉଲ୍ଲେଖ କରିଥିଲେ, ଅନୁଭବ କିନ୍ତୁ ତାର ପୁରା ଓଲଟା ଅଭିଯୋଗ ଆଣିଛନ୍ତି। ପତ୍ନୀ ବର୍ଷା ଆଣିଥିବା ଅଭିଯୋଗ ଉପରେ ଦିଲ୍ଲୀ ପଟିଆଲା କୋର୍ଟରେ 47 ପୃଷ୍ଠାର ଦାଖଲ କରିଥିବା ପିଟିସନରେ ଗୋଟି ଗୋଟି କରି ଉଲ୍ଲେଖ କରିଛନ୍ତି ସ୍ୱାମୀ ତଥା ଅନୁଭବ ମହାନ୍ତି। ତେବେ ଆସନ୍ତୁ ଜାଣିବା କୋର୍ଟରେ କ'ଣ କହିଛନ୍ତି ଅନୁଭବ। ତେବେ ଅନୁଭବ କହିଛନ୍ତି, ପ୍ରଥମ ରାତିରେ ସମ୍ପର୍କ ରଖିବାକୁ ମନା କରିଥିଲେ ବର୍ଷା। ସମ୍ପର୍କ ରଖିବାକୁ 3ରୁ 4 ମାସ ପାଇଁ ସମୟ ମାଗିଥିଲେ ବର୍ଷା ପ୍ରିୟଦର୍ଶିନୀ। ପତ୍ନୀଙ୍କ ଏଭଳି ଆଚରଣ ମର୍ମାହତ କରିଥିବା ପିଟିସନରେ ଉଲ୍ଲେଖ କରିଛନ୍ତି ଅନୁଭବ। ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ସମ୍ପର୍କରେ ସୁଧାର ଆଣିବାକୁ ଚେଷ୍ଟା କରିଥିଲେ ଅନୁଭବ ମହାନ୍ତି। ଜନ୍ମଦିନରେ ସବୁକିଛି ସ୍ୱାଭାବିକ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବର୍ଷା। ଏଥିପାଇଁ ବ୍ୟାପକ ଆୟୋଜନ କରିଥିଲେ ଅନୁଭବ। ଏହା ସତ୍ତ୍ୱେ ମଧ୍ୟ ବର୍ଷାଙ୍କର କଠିନ ହୃଦୟ ତରଳି ନଥିବା ପିଟିସନରେ ଉଲ୍ଲେଖ ହୋଇଛି। ତେବେ ଅନୁଭବଙ୍କ ଘରୁ ଖାଇବା ଖାଉନଥିଲେ ବର୍ଷା। ଦିଲ୍ଲୀର ଗୃହପ୍ରବେଶ ପୂଜା ଦିନ ସାମିଲ ହୋଇନଥିଲେ ବର୍ଷା। ପୂଜାରେ ସାମିଲ ହେବାକୁ ଅନୁରୋଧ କରିବା ସତ୍ତ୍ୱେ ମନା କରିଥିଲେ ବର୍ଷା। ଜୁନ୍ 2015ରେ ବର୍ଷାଙ୍କୁ ଆମେରିକା ନେଇଥିଲେ ଅନୁଭବ। ସମ୍ପର୍କକୁ ସହଜ କରିବାକୁ ସ୍ୱତନ୍ତ୍ର ଆୟୋଜନ କରିଥିଲେ ଅନୁଭବ ମହାନ୍ତି। ଆମେରିକାରେ ମଧ୍ୟ ସମ୍ପର୍କ ରଖିବାକୁ ବର୍ଷା ଅମଙ୍ଗ ହୋଇଥିବା ପିଟିସନରେ ଉଲ୍ଲେଖ ହୋଇଛି। ଅନୁଭବଙ୍କୁ ସ୍ୱାମୀ ଭଳି ଦେଖୁନଥିଲେ ବର୍ଷା। 2016ରେ ଅନୁଭବ ଓ ସହ ଅଭିନେତ୍ରୀଙ୍କ ସମ୍ପର୍କକୁ ନେଇ ମିଛ ଅଭିଯୋଗ ଆଣିଥିଲେ ବର୍ଷା। ପରିବାରକୁ ମିଛ ଅପରାଧିକ ମାମଲାରେ ପକାଇବା ପାଇଁ ବର୍ଷା ଧମକ ଦେଉଥିବା ପିଟିସନରେ ଉଲ୍ଲେଖ ହୋଇଛି। 2019 ମେ 1ରୁ ବର୍ଷା ଅଲଗା ରହୁଥିବା ପିଟିସନରେ ଉଲ୍ଲେଖ କରିଛନ୍ତି ଅନୁଭବ ମହାନ୍ତି। ବର୍ଷା ଭଲ ବୋହୂ ଓ ପତ୍ନୀ ହେବାରେ ବିଫଳ ହୋଇଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କ ଦାବି ଗ୍ରହଣଯୋଗ୍ୟ ନଥିଲା। ଏହା ମାନସିକ ଦୁଶ୍ଚିନ୍ତା ବଢ଼ାଇଥିଲା। ତେବେ ଏପରି କିଛି ଅଭିଯୋଗ ଆଣିଛନ୍ତି ଅନୁଭବ ବର୍ଷାଙ୍କ ବିରୁଦ୍ଧରେ, ଯାହାକି ଅନୁଭବ ମହାନ୍ତି ପଟିଆଲା କୋର୍ଟରେ ବର୍ଷାଙ୍କ ନାମରେ ପିଟିସନ ଦାୟର କରିଛନ୍ତି। ତେବେ ଏହାପରେ କ'ଣ ଆସିବ, ବର୍ଷାଙ୍କ ପ୍ରତିକ୍ରିୟା କ'ଣ କହିବେ ଅନୁଭବ ମହାନ୍ତି, ଏହାର ଟିକିନିକି ରିପୋର୍ଟ ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ। ତେବେ ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।